ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ପରିଚୟ ପ୍ରଦାନ କରିଥିଲେ ସେଦିନ ଅଯୋଧ୍ୟାର ନୃପମଣି କହିଲେ, ହେ ପୁଅ, ମୋ ଭଳି ପାପି ଆଉ ଏ ଦୁନିଆରେ କିଏ ହବ? ଅଜ୍ଞାନ ବଶତଃ ଶରଟା ମାରି ଦେଇଥିଲି ରେ ପୁଅ। ମୃଗ ଶିଶୁ ବୋଲି ଭାବି ତୋ ବକ୍ଷ ଦେଶକୁ ଭେଦ କଲା, ଏକଥା ମୁଁ ଭାବି ପାରିନଥିଲି। ମତେ ତୋତେ ତୋ ନିଜ ଗୁଣରେ କ୍ଷମା କରିଦେ। କାନ୍ଦି କାନ୍ଦି ଅମାନିଆ ଅଶ୍ରୁ ଗଡ଼ଉଛି, ବକ୍ଷ ଦେଶରୁ ରୁଧିର ନିର୍ଗତ ହେଇଯାଉଛି ତଳକୁ। ଏତିକି ବେଳେ ଦରଟି କଣ୍ଠରେ ଡାକିଲା ଶିଶୁ, କହିଲେ, ହେ ରାଜା, ବାପା ମା ମୋର ଅନ୍ଧ ଆଉ ଅନ୍ଧୁଣୀ, ମୁଖ ପ୍ରକ୍ଷାଳନ ପାଇଁ ଦୈନନ୍ଦିନ ଏଇ ଝରଣାକୁ ମୁଁ କୁମ୍ଭ ଆଡ଼ି ଆସେ। ଆପଣଙ୍କର ମୁଁ କି ଅପରାଧ କରିଥିଲି?
କରିଥିଲି ଆପଣଙ୍କର?
ହଉ, ଏ ଜୀବନର ଶେଷ ଅବସ୍ଥାରେ ଜୀବନ ପ୍ରଦୀପ ଲିଭିବା ପୂର୍ବରୁ ମୋର ଏଇ ଛୋଟିଆ କଥାଟା ଆପଣ ଘେନା କରିବେ। ହେ ମହାଭାଗ, ଏଇ ଅଦୂରରେ ଦେଖାଯାଉଛି ମୋ ବାପା ମାଙ୍କର ଏଇ ପତ୍ର କୁଡ଼ିଆର ଆଶ୍ରମ। ସେଇ ପତ୍ର କୁଡ଼ିଆ ଆଶ୍ରମକୁ ଆପଣ ଯାଆନ୍ତୁ, ଆଲୁଅଟିଏ ଦିକି ଦିକି ହେଇ ଜଳୁଥିବ। ସେଇ ବାପା ମାଙ୍କ ପାଖରେ ଟିକେ ମୁଖ ପ୍ରକ୍ଷାଳନ ପାଇଁ ପାଣି ମନ୍ଦାଇ ଦେବେ। ଏତିକି କହି ଶିଶୁ ଯେତେବେଳେ ଟଳି ପଡ଼ିଛି, ରାଜା ଦଶରଥ ଆଉ କଣ କରିବେ? ନୀରବ ନିଶ୍ଚଳ ହେଇଗଲେ।
କଣ କରିବି ମୁଁ, କଣ କଲି?
ଦୁନିଆଟା ଆଜି କଣ ହେଇଗଲା? ସତଟା କଣ ଦୁନିଆରେ ଆଜି ମିଛ ହେଇଗଲା? ମୁଁ କଣ କରିବି? ସେ ବାପା ମାକୁ ମୁଁ କି ଉତ୍ତର ଦେଇପାରିବି? ଏ ମା ପୁଅକୁ କାନ୍ଧରେ ପକେଇ ମାଠିଆଟା ଆଉ ଗୋଟେ କାନ୍ଧରେ ଥୋଇ ଚାଲି ଚାଲି ଯାଇ ଯେତେବେଳେ ପହଞ୍ଚି ଯାଇଛନ୍ତି ସେଇ ପତ୍ର କୁଡ଼ିଆ ପାଖରେ, ଏ ମା, ଯେତେ ଆପଣମାନେ ବସିଛନ୍ତି, ଅନୁରୋଧ କରିବେ ଆପଣମାନଙ୍କୁ ଟିକେ ଧ୍ୟାନ ପୂର୍ବକ କଥାଟା ଶୁଣିବେ।
ଆଜ୍ଞା ଆଜ୍ଞା।
ଅନ୍ଧୁଣୀ ମାଟା ପଚାରୁଛି ଅନ୍ଧ ବାପାକୁ, ଏ ବସିଛ କଣ? ରାତି ଯାଇ ସକାଳ ଘଡ଼ିଏ ହେଲାଣି, ମୋ ପୁଅ ତ ଏପର୍ଯ୍ୟନ୍ତ ରହିବା କଥା ନୁହଁ।
ମୋ ଧନ କାହିଁ ଆସିନି?
ଆସିବାର ବିଳମ୍ବ ମୁଁ ବୁଝିପାରୁନି।
କୁଆଡ଼େ ଗଲା?
ଅବୁଝା ମା ମନଟା ତ ବୁଝିବନି। ଅନ୍ଧ ବାପା ବୁଝେଇ ଦଉଛନ୍ତି, ହେ ତମେ କାହିଁ ଅସ୍ଥିର ହଉଛ? ତମେ କାହିଁକି କଷ୍ଟ ଅନୁଭବ କରୁଛ? ପିଲା ଲୋକ ଝରଣାରୁ ପାଣି ଆଣୁ ଆଣୁ ଉପବନରେ ଫୁଲ ତୋଳୁଥିବ, ସେ ଫୁଲ ତୋଳି ନିଶ୍ଚୟ ଆସିବ।
ଆସିବ ନା।
ଠିକ ଏଇ ସମୟରେ ଟିକେ ପତ୍ର ଖଡ଼ ଖଡ଼ ଶୁଭିଲା। ହେ, ଏଇ ପରା ହେଇ ଆସିଲାଣି ଆମ ପୁଅ, ଆମ ଶ୍ରବଣ ଆସିଲାଣି। ଶ୍ରବଣ, ଶ୍ରବଣରେ ଜଳମନ୍ଦା ଦେ। ଶ୍ରବଣ କଥା କହୁନି ଆମ ପୁଅ।
ପୁଅ କଣ କଥା କହୁନି?
ପୁଅ ତ ବୋଉ ବୋଲି ଡାକିଥାନ୍ତା, ପୁଅ ତ ବାପା ବୋଲି କହିଥାନ୍ତା। ମୋ ପୁଅ ନୀରବ କାହିଁକି? ମୋ ପୁଅ ନୀରବ କାହିଁକି?
କଣ ହେଇଛି ମୋ ପୁଅର? କଣ ହେଇଛି ଆଜି?
ଧନରେ ମତେ ପାଣି ଦେ। ଏତିକି ବେଳେ ରାଜା ଦଶରଥ କୁମ୍ଭଟା ନଈ ଦେଇ ପାଣି ମନ୍ଦାଏ ଯେତେବେଳେ ଦିଅନ୍ତି, ସେ ପାଣିଟା ଆମିଷ ବାସିଲା। ଅନ୍ଧ ମୁନି ଆଉ ଅନ୍ଧୁଣୀ ମାଟା କହିଲେ, ଏଇ ଆମ ପୁଅ ନୁହଁ, ଆମ ପୁଅର ପାଣି କେବେ ଆମିଷ ବାସେ ନା। କିଏ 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 ତୁମେ କୁହ, ନହେଲେ ଇଏ ମୁନିର ବାକ୍ୟରୁ କ୍ରୋଧର ବାକ୍ୟ ବାହାରିବ। ଇଏ ମୁନିର ହୃଦୟରୁ ଯୋଉ ବାକ୍ୟ ବାହାରିବ ତା ଅନ୍ୟଥା ହବନି। କିଏ ତମେ କୁହ, କାହିଁକି ଆମିଷ ପାଣି ଦଉଛ ମତେ? କହିପାରିବ ତମେ କିଏ?
ହେ ମୁନି ଶ୍ରେଷ୍ଠ,
କିଏ ତମେ?
ମୁଁ ଅନ୍ୟ କେହି ନୁହେଁ।
କିଏ ତମେ?
ମୁଁ ଅଯୋଧ୍ୟାର ନରେଶ ଦଶରଥ।
ଆପଣ ଅଯୋଧ୍ୟାର ନରେଶ ଦଶରଥ? ମୋ ପୁଅ କଣ ବାଟରେ ଠିଆ ହେଇ ଆପଣଙ୍କ ହାତରେ ଜଳ ଦେଇଥିଲା?
ନାଇଁ ମୁନି ଶ୍ରେଷ୍ଠ।
ଆଉ ଇଏ ଜଳ ଆପଣ କାହିଁକି ଏଠିକି ଆଣିକି ଆସିଲେ? ମୋ ପୁଅର ସନ୍ଧାନ କଣ?
ମୋ ମୁହଁରେ କହିବା ପାଇଁ ମୋର ସାହସ ନାହିଁ ମୁନି ଶ୍ରେଷ୍ଠ।
କଣ କହିଲା?
ଅପ୍ରିୟ ସତ୍ୟ କଥା ହେଉଛି ମୋରି ହସ୍ତରେ ଆପଣଙ୍କର ପୁତ୍ରର ନିଧନ।
ନା!
ଲିଭି ଯାଇଛି ସେ
ନା!
ଜୀବନର ଶିଖା।
ଆଉ ଲେଉଟିବ ନାହିଁ, ଆଉ ଲେଉଟିବ ନାହିଁ।
ହେ ଜ୍ଞାନୀ ମଣ୍ଡଳୀ, ମା ମାନେ କାନ୍ଦି କାନ୍ଦି ଅନ୍ଧୁଣୀ ବାପା ଅନ୍ଧୁଣୀ ମା ଯେତେବେଳେ ଡାକିଲେ, ମୁନି ବାକ୍ୟ ଅଟଳ କଲେ, ହେ ରାଜା, ଇଏ ପରିଣତ ବୟସରେ ତୁମେ ଯେତେବେଳେ ପୁତ୍ର ଶୋକାତୁର ହୃଦୟରେ ଆମକୁ ଜଳି ପୋଡ଼ି ପାଉଁଶ କରିଦେଲ, ଏ ମୁନି କଥା କେବେ ଅନ୍ୟଥା ହବନି।
ହେ ରାଜା,
ପୁତ୍ର ପୁତ୍ର ବୋଲି ତୁମ ପ୍ରାଣ ଚାଲିଯିବ। ମୁନି ବାକ୍ୟ କେବେ ପୁଣି ଅନ୍ୟଥା ନହିଁ। ହେ ରାଜା, ତୁମେ ଯେମିତି ଆଜି ପୁଅ ପୁଅ ବୋଲି କହି ଆମ ପ୍ରାଣ ଚାଲି ଯାଉଛି, ଆମ କଣ୍ଠ ଶୁଖି ଯାଉଛି, ସେମିତି ଦିନେ ସମୟ ଆସିବ ତମେ ପୁଅକୁ ହରେଇ ପୁତ୍ର ପୁତ୍ର ବୋଲି ତମର ପ୍ରାଣ ଯିବ।
ସେଇମିତି ପ୍ରାଣ ଯିବ।
ସଜ୍ଜନ ଜ୍ଞାନୀ ମଣ୍ଡଳୀ, ହେଉଛି ପୁରାଣର କଥା, ପୁରାଣର ତଥ୍ୟ। ସେଦିନ
ସେଦିନ
ଦଶରଥ କଣ କହିଥିଲେ ଆଜ୍ଞା ଜାଣିଛନ୍ତି?
କଣ କହିଥିଲେ?
ରାମ ଜନ୍ମ ହେଇନଥିଲେ, ଭରତ ଜନ୍ମ ହେଇନଥିଲେ, ଲକ୍ଷ୍ମଣ ଜନ୍ମ ହେଇନଥିଲେ, ଶତ୍ରୁଘ୍ନ ଜନ୍ମ ହେଇନଥିଲେ।
ନା। ନାଇଁ।
ଏ ଜନ୍ମ ହବାର ପୂର୍ବ କାହାଣୀ। ଯେତେବେଳେ ଅନ୍ଧମୁନି କହିଥିଲେ ଯେ ତମେ ପୁତ୍ର ପୁତ୍ର ବୋଲିକି ତମ ପ୍ରାଣ ଯିବ, ଖୁସି ହେଇଯାଇଥିଲେ ଦଶରଥ। କହିଲେ, ହେ ମହାତ୍ମା, ହେ ପୁଣ୍ୟାତ୍ମା, ଆପଣ ମତେ ଅଭିଶାପ ଦେଇନାହାନ୍ତି, ଆପଣ ମତେ ଆଶୀର୍ବାଦ କଲେ।
ଅଭିଶାପ ମତେ ବର ଦେଇଛନ୍ତି।
ମା ମାନେ, ଆପଣମାନେ ଶୁଣୁଛନ୍ତି ରାମାୟଣର କଥା। ଯଦି ରାମ ଅଯୋଧ୍ୟାରେ ରହି ରାଜା ହେଇଥାନ୍ତେ, ସେଦିନ ମୁନି ଯୋଉ ଅଭିଶାପ ଦେଇଥିଲେ ଦଶରଥଙ୍କୁ, ସେ କଥାଟା ଫଳପ୍ରଦ ହେଇଥାନ୍ତା କି?
ଆଜ୍ଞା।
ହେଇନଥାନ୍ତା ନା? ତାହେଲେ କେମିତି ରାମ ପରା ରାଜା ହେଇଥାନ୍ତେ? ଆଉ ରାମଙ୍କର କାହାଣୀ ପୁଣି ଜୀବନର ଭାବେ। ରାମଙ୍କ ଜୀବନ କାହାଣୀ ହେଉଛି ଭାବର କାହାଣୀ। ରାମଙ୍କ ଜୀବନ କାହାଣୀ ହେଉଛି ଏକ ପବିତ୍ର କାହାଣୀ।
ପବିତ୍ର କାହାଣୀ।
ଗୋଟାଏ ନ୍ୟାୟ ଆପଣମାନଙ୍କୁ ଦେଲି, ତାଙ୍କ ବାପାଙ୍କର ଏଇ ଅଭିଶାପ ମୋଚନ ପାଇଁ ରାମ ହେଉଛନ୍ତି ଅନ୍ତର୍ଯାମୀ, ରାମ ହେଉଛନ୍ତି ସ୍ୱୟଂ ବିଷ୍ଣୁ, ସ୍ୱୟଂ ଭଗବାନଙ୍କର ସେ ଅବତାର।
ସେ
ଯଦି ସେ ରାଜା ହେଇଥାନ୍ତେ, ତାଙ୍କ ବାପା ଏଇ ଅଭିଶାପରୁ ମୁକ୍ତି ପାଇନଥାନ୍ତେ।
ନାଇଁ।
ନମ୍ବର 1।
ନମ୍ବର 1 ପକା ନାଲିଗାର।
ନମ୍ବର 2,
ନମ୍ବର 2।
କୈକେଇ ଭଳି ମା ଏ ଜଗତରେ ନାହିଁ।
ନାଇଁ ନାଇଁ ନାଇଁ।
ରାମ ରାଜା ହେଇପାରିଥାନ୍ତେ? ବଡ଼ ପୁଅ ରାଜା ହେବା ଇଏ ହେଉଛି ଆମ ଶାସନ, ଆମ ସମ୍ବିଧାନର କଥା।
ଆମ ବିଧେୟ।
ବାପର ବଡ଼ ପୁଅ ସେ ରାଜା ହବ, ବାପର ବଡ଼ ପୁଅ ଚାକିରି ନବ।
ଆଉ ବାପର ବଡ ପୁଅ ସେ ଚାକିରି ନବ, ସେ ଜ୍ୟେଷ୍ଠୀ ନବ, ବିଲ ଆଗେ ଅଧିକ ନବ ଭାଗ। ପୂର୍ବ ପଟ।
ତାହେଲେ ବଡ଼ ପୁଅ ନେଇପାରିଲେନି କାହିଁକି?
କାହିଁକି ନେଇପାରିଲେନି?
ତାର କାରଣ ଅଛି।
କଣ ଆଜ୍ଞା?
ବଶିଷ୍ଠ ହେଉଛନ୍ତି ମହାଜ୍ଞାନୀ।
ଆଉ ବଡ ପୁଅ ମୁଖା କିଣି ଦବ।
ଯେଉଁଦିନ କୁଳଗୁରୁ ବଶିଷ୍ଠ ତାଙ୍କର କୋଷ୍ଠୀ ବିଚାର କରିଥିଲେ ରାମଙ୍କର, ଦେଖିଲେ ଆଉ ରାମଙ୍କର ହଉଛି କର୍କଟ ରାଶି ଆଜ୍ଞା।
ହଁ। ଆଜ୍ଞା।
ରାମଙ୍କର ହଉଛି କର୍କଟ ରାଶି।
ହଁ, କର୍କଟ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ।
ନା ଘର ଜାଣିନଥିବେ ଆମ ସାର୍, ଯେତେ ଜାଣିନଥିବେ।
କର୍କଟ ରାଶି ହଉଛି ରାମଙ୍କର।
କର୍କଟ ମାନେ କଙ୍କଡା ରାଶି ଜାଣିପାରୁନ, ମତେ ପଚାରୁଛି କର୍କଟ ମାନେ।
ପୁଷିଆ ନକ୍ଷତ୍ର କର୍କଟ ରାଶିରେ ଶନି ପ୍ରବେଶ କରିଥିଲେ ପରା।
ହଁ।
ଶନି ଦଶା ପଡ଼ିଲେ ଯିଏ ସିଂହାସନରେ ବସିବ ସେ ମରିବ। ରାମଙ୍କୁ ପଡ଼ିଛି ଶନି ଦଶା, ସିଂହାସନକୁ ପଡ଼ିବ ଶନି ଦଶା।
ପଡ଼ିବ।
ଆଉ ଶନି ଦଶାରେ ଯିଏ ରାଜା ହବ ମରିବାଟା ଥୟ।
ମରିବାଟା ଥୟ ଏକ।
ତାହେଲେ ର ଯଦି ବାସ୍ତବିକ ବିଚାର କଲା, ମୋ ପୁଅ ଭରତ ମରିଯାଉ, ମୋ ରାମ ବଞ୍ଚିଥାଉ।
ଖାତାଟା ପେନଟା ଦେଇନି।
ମା ମାନେ, ବାସ୍ତବରେ
ବାସ୍ତବରେ
ରାମଙ୍କର ଜୀବନ କାହାଣୀ, ରାମ ସେଦିନ ଅଯୋଧ୍ୟାକୁ ଫେରିଲା ପରେ ମା କୈକେୟୀ ଯେତେବେଳେ ସତ୍ୟ କରେଇଛି, ରାମ ସତ୍ୟ କରିଛନ୍ତି, ଯେ ଭରତ ମା ବୋଲି ଡାକିବ।
ପରେ ସତ୍ୟ କରିଛନ୍ତି। ଡାକିବ।
ଆଉ ଭରତ ପାଖରେ ପହଞ୍ଚିଲା ବେଳେ ଭରତ କାନ୍ଦୁଛି, କହିଲା ପ୍ରଭୁ ଆପଣ ମୋର ବଡ଼ ଭାଇ, ଜ୍ୟେଷ୍ଠ ଭ୍ରାତା ପିତୃସମ, ମୋ କଥା ଆପଣ ରଖିବେ।
ହଁ, ରଖିବେ।
ରାମ ତ ମର୍ଯ୍ୟାଦା ପୁରୁଷ ନା। କହିଲେ କଣ କହୁଛୁ ଭରତ? ନା ସବୁ ଆପଣ କହିବେ, ଇଏ ମା ବୋଲି ଡାକିବାକୁ ବାଧ୍ୟ କରିବେ ନାହିଁ। ଆଉ ଏଇ କଥା ମୋର ପ୍ରଭୁ ତୁମେ ରଖିଥାଇ। ସବୁ ଆପଣ କହିବେ, ମୁଁ ମାନିନେବି, ମତେ ମା ବୋଲି ଡାକିବାକୁ ବାଧ୍ୟ କରିବେ
ଆଜ୍ଞା। ନା, ମୁଁ ସେ ମାକୁ ମା ଡାକିବିନି।
ଚୁଚୁନ୍ଦ୍ରାକୁ ନାଗ ଧରିଲେ ସେ କଣ କରିବ ଆଜ୍ଞା? ନା ଛାଡ଼ିବ ନା ଗିଳିବ?
ଛାଡ଼ିବ।
ଛାଡ଼ିଦେଲେ ପରେ ଆଖି ଫୁଟିଯିବ, ଗିଳିଦେଲେ ଛାତି ଫାଟିଯିବ। ମା ଚୁଚୁନ୍ଦ୍ରାକୁ ନାଗ ଧରିବା ଅବସ୍ଥା ଯାହା, ରାମଙ୍କର ସେଇ ବିଷମ ସନ୍ଧି।
ରାମଙ୍କର ସେ ବିଷମ ସନ୍ଧି କଣ କରିବେ?
ନା କୈକେୟୀକି ବୁଝେଇ ହେବ ନା ଭରତକୁ କହିଲେ ସେ ମାନିବ।
ନା ଭରତ, ସେଇଟା କଥା ଆଜ୍ଞା।
ସେ ତ ସତ୍ୟ କରେଇଛି ନା, ମତେ ଏଇ ବରଟା ଦବ,
କଣ କରିବେ?
ପୁଣି ସମାଧାନ ହବ ନା ହବନି?
ହବ ନା ସମାଧାନ କରିବାକୁ ସାରେ ଛାଡ଼ିକି ଯାଇଛନ୍ତି, ପୁଣି ହବନି କି?
ରାମ ରାଜା ହେଇଛନ୍ତି ନା ହେଇନାହାନ୍ତି? କହିଲେ ବସୁଧାପତି ସେ ହେବେ ନାହିଁ। ବସୁଧାପତି ହେଇଥିଲେ ରାଜା ହେଇଥାନ୍ତା, ସେଥିପାଇଁ ବନବାସ ଗଲେ।
ବନବାସ ଗଲେ
ସିଏ କାହିଁ ବସୁଧାପତି ହେବେ କି?
କାହିଁ?
ତମେ ପଢିନା ବୈଦେହୀଶ ବିଳାସ?
ଆଉ ସିଏ ବୈଦି ବିଶାଳ ପଦ ପଢିଛନ୍ତି।
ଭଞ୍ଜଙ୍କର ବୈଦେହୀଶ ବିଳାସ, କବି ସମ୍ରାଟ ଭଞ୍ଜ କହିଲେ ବୁଝିବ ପୁଣି ସହଜେ, ବୁଝିବ ପୁଣି ସହଜେ, ଆଉ ମହେଶ୍ୱର ନାମ ସେ, ବୈଦେହୀ ମୈଥିଳୀ ଜାନକୀ ପାର୍ଥିବୀ ସେ ଜାନକୀ ଆଉ ଯୋଜନ ଗନ୍ଧା ସୀତା। ସୀତାଙ୍କର ଆଜ୍ଞା ଛଅଟା ନାଁ, ବୈଦେହୀ, ମୈଥିଳୀ, ଜାନକୀ, ପାର୍ଥିବୀ, ଯୋଜନଗନ୍ଧା, ସୀତା।
ଛଅଟା ନା, 1 2 3 4 5 6।
ଆଚ୍ଛା ମା, ଘରର କୁଳବଧୂ, ବାପ ଘରେ ଗୋଟେ ନାଁ ଥାଏ, ଶାଶୁ ଘରକୁ ଆସିଲେ ବେଦୀରେ ଗୋଟେ ନାଁ ଦିଆଯାଏ।
ଆଜ୍ଞା। ହଁ
ଏଇଆ ନୁହେଁ କି ଆଜ୍ଞା? ଶାଶୁ ଘରେ ଗୋଟେ ନାଁ, ବାପ ଘରେ ଗୋଟେ ନାଁ।
ହଁ,
ସୀତା କଣ ବଡ ଘର ବୋଉ ବୋଲିକି ଛଅଟା ନାଁ ଦିଆହେଇଥିଲା ନା କଣ?
ସେଇ ଆଉ ଅଯୋଧ୍ୟାର ପାଟରାଣୀ।
ଅଯୋଧ୍ୟାର ପାଟରାଣୀ, ବଡ ଘର ବୋଉ, ତାର ଛଅଟା ନାଁ।
ହଁ, ଶ୍ରଦ୍ଧାରେ ଶ୍ରଦ୍ଧାରେ ମା ମାନେ ଡାକନ୍ତି।
ନା ନା, କଥା ସେତି ନୁହଁ।
ଆଉ କୋଉଠି କଥା କଣ ସେ
ମହାନାଟକ ଲେଖା ହେଇଛି ଛଅଟା ନାଁ କିମ୍ବଦନ୍ତୀ ତାର କଣ ବାସ୍ତବରେ, କାହିଁକି ଛଅ ନାମ ଯୁକ୍ତା ହେଇଥିଲେ ସୀତା?
କଣ କି କଣ?
କହିଲେ କାର୍ଯ୍ୟ ସୁମନ୍ତ୍ରୀ କର୍ଣ୍ଣେ ସୁଦାସୀ ଭୋଜନ ସୁମାତା ଶୟନେ ଚରମ୍ଭା କଳାସୁ ଶିଷ୍ୟା କ୍ଷମାୟା ଧରିତ୍ରୀ ସା ଲକ୍ଷ୍ମଣା ସା ପ୍ରିୟା ମେ। ସୀତାଙ୍କର ଆଜ୍ଞା ଛଅଟା ନାଁରେ ଛଅଟା ଲକ୍ଷଣ ଥିଲା।
ବୁଝିନି।
କାର୍ଯ୍ୟ ସୁମନ୍ତ୍ରୀ,
କାର୍ଯ୍ୟ ସୁମତି ମାନେ
ରାଜା ପାଖରେ ମନ୍ତ୍ରୀ ଥାଆନ୍ତି,
ହଁ ହଁ, ଧୀରେ।
ରାମଙ୍କ ପାଖରେ ସୀତା ହଉଛନ୍ତି ମନ୍ତ୍ରୀ ପରି। କାର୍ଯ୍ୟ ସୁମନ୍ତ୍ରୀ, କର୍ଣ୍ଣେଶୁ ଦାସୀ।
ହଁ
ଯେତେ ବଡ଼ ଘର ଝିଅ ହେଇଥାଉ, ଯେତେ ପାଠ ପଢିଥାଉ, ଶାଶୁ ଘରେ ବୋହୂ ହେଲା ପରେ ଚାକରାଣୀ ପରି ହୁଏ।
ହଁ,
ଆଉ ଶାଶୁ ଘର ସବୁ କାର୍ଯ୍ୟ ନିର୍ବାହ କରିଥାଏ।
କଣ କହିଲ?
ଆଜିକାଲି ଝିଅକୁ ଆପଣ ମାନେ ଚାକରାଣୀ କହିଦେବେ ସାହସ କରିକି?
ଆଉ ସନ୍ଧ୍ୟା ବେଳକୁ ଫେସନ ହେଇକି ଗୁପଚୁପ ଖାଇବାକୁ କିଏ ଯିବ?
ଦେଖିଲେ ମାଡ଼ା ଖୋଜୁଛି, ଆ ପିଠି ବୁଲଉଛି।
ଚାକରାଣୀ ହେଇକି ଖଟିବେ, ଛି ଛି ଛି।
ଏ ର ଆଜିର ଦୁନିଆରେ, ଆଜିର ସଭ୍ୟତାରେ, ଆଜିର ନାରୀର ମୋହନୀୟତାରେ ସେ କଥା ସବୁ ବିପରୀତ ହେଇଯାଇଛି।
ହଁ ହଁ, ଆଉ
ସେ କଥା ଆଜିର ଦୁନିଆରେ ନାହିଁ, ସେ କଥା ପରିବର୍ତ୍ତନ ହେଇଯାଇଛି।
ଛାଡ଼।
କାହିଁ ଗୋଟେ ପାଟି କରୁଛୁ? କିନ୍ତୁ ଆମ ସଂସ୍କୃତି କହୁଛି କାର୍ଯ୍ୟସୁ ମନ୍ତ୍ରୀ କର୍ଣ୍ଣସୁ ଦାସୀ। କାର୍ଯ୍ୟର ସୀତା ହଉଛନ୍ତି ଦାସୀ ପରି, ଭୋଜନସୁ ମାତା।
ଡାକୁଥିବ ଦାସଘର ବୋଉ ଟିକେ, ଆବେ ଏ ଦାସ ଘର ବୋଉ ମତେ ଟିକେ ପାଣି ଆଣିକି ଦେ, ମୋ ଶେଷ କଲା। ସେ ତ ଇଏ ବୁଢ଼ୀଟା ରଖି ଥୋଇ ଦବନି, କଣ କରିବି? କାହିଁକି ମୋ ବାପ ଏଇ ଘରେ ମତେ ଆଣିକି ଦଉଥିଲା, ମୁଁ ମରିଯାଆନ୍ତି।
ତୁ ଏମିତିଆ କଳିଆ କୋଉଠି କଳି କରିଛୁ ନା ଏଇଠି କରି କଳି କରୁଛୁ?
କଲି ଆଉ ଏମିତି ବା ମୁଁ ଶୁଣିଛି ଆଉ ଦେଖିଛି କଣ।
ର ମା, କଥାଟା ସେଇଆ ନୁହେଁ।
ଆଜ୍ଞା।
ସୀତା ହଉଛନ୍ତି ଦାସୀ ପରି, ସୀତା ହଉଛନ୍ତି ମାତା ପରି।
ଦାସୀ ପରି, ମାତା ପରି,
କାର୍ଯ୍ୟସୁ ମନ୍ତ୍ରୀ କର୍ଣ୍ଣସୁ ଦାସୀ ଭୋଜନସୁ ମାତା ଶୟନ ଚରମ୍ଭା।
ରମ୍ଭା କଳାରେ, ହଁ ହଁ,
କଳାରେ ଗୁରୁ ଶିଷ୍ୟର ସମ୍ପର୍କ, ଶୟନ କକ୍ଷରେ ରମ୍ଭା ପରି ସେ ନିଜର ପ୍ରୀତିଦାନ କରିଥାନ୍ତି।
ପ୍ରୀତିଦାନ
ଯାହା ହଉ, ଏଇ ଛଅଟା ଲକ୍ଷଣରେ ଛଅଟା ଗୁଣ ଥିବାରୁ ସୀତାଙ୍କର ପରା ତ୍ରେତୟା ଯୁଗରେ ଛଅଟା ନାଁ ଦିଆଯାଇଥିଲା।
କଣ
ଆଉ ଗୋଟେ ନାଁ, ସୀତାଙ୍କର ଗୋଟେ ମୁଖ୍ୟ ନାଁ ହଉଛି ସେ ଅଗ୍ନି ସମ୍ଭୂତା।
ସେଟା? କଣ ମାନେ? ଅଗ୍ନିରୁ।
ଯେଉଁଦିନ ରାମ ରାବଣକୁ ବିନାଶ କରି ଲଙ୍କା ଜୟ କରି ଆଜ୍ଞା ଫେରିଲେ, ସୀତାଙ୍କୁ ଅଗ୍ନି ପରୀକ୍ଷା କରିନଥିଲେ? ଅଗ୍ନିରେ ନିଜ ଶରୀରକୁ କଣ କଲେ? ଲୁଚେଇଥିଲେ। ନିଜ ଶରୀରକୁ ଅଗ୍ନିରେ ଲୁଚେଇଥିଲେ। ଆସିବା ଦିନ ଅଗ୍ନିରୁ ନିଜ ସ୍ୱରୂପ ଆଣି ଆସିଲେ।
ଆଚ୍ଛା, ଅଗ୍ନିଠୁ।
କାଠୁ ଜନ୍ମ ହେଲେ? ଆଉ ସୀତା କାହିଁ ରାମ କାହିଁ ବସୁଧାପତି ହେଲେ?
ସେଇ କଥା, ଏଠି ବସୁଧାରୁ ଜନ୍ମ ହେଇଥିଲେ ବୋଲିକି ରାମଚନ୍ଦ୍ର ରାଜା ହେଲେ।
ଏଠି ସିନା ବସୁଧାରୁ ଜନ୍ମ ହେଇଥିଲେ ବୋଲି ସୀତା ବସୁଧାପତି, ରାମ ବସୁଧାପତି ହେଲେ ତାଙ୍କୁ ଦୋଷ ଲାଗିବ?
ହଁ,
ସୀତା ପରା ଅଗ୍ନିରୁ ଜନ୍ମ ହେଇଗଲା, ବାପର ପରିଚୟ ବଦଳି ଗଲା। ଆଉ ରାମାୟଣରେ ରାମକୁ କାହିଁକି ଦୋଷ ଲାଗୁଥିଲା? ରାମ କାହିଁ ଦୋଷ ଲାଗିବ?
କାହିଁ ଲାଗିବ?
ସେ ତ ବସୁଧାପତି ହେବେ ନାହିଁ।
ସେ ତ ଅଗ୍ନିରୁ ଜାତ ହେଲେ।
ସେ ଅଗ୍ନିରୁ ଜନ୍ମ ହେଲେ ଜନକ ନନ୍ଦିନୀ ମା ବୈଦେହୀ ସୀତା ଠାକୁରାଣୀ।
ଓ ରାବଣକୁ ଯେତେବେଳେ ମାରିକି ଆସିଲେ ଅଗ୍ନିରୁ ବାହାରିଥିଲେ ବୋଲି ଅଗ୍ନି ସମ୍ଭୂତା ହେଲେ। ତେଣୁ କରିକି ସେଇ ଅନୁସାରେ ରାମଚନ୍ଦ୍ର ରାଜା ହେଲେ।
ର ର ର ସେତିକି କଣ କଥା?
ହେଲା, ଅପରେସନ କଲ।
ମା କୈକେଇ ଯେତେବେଳେ କହିଲେ ରାମରେ, ମୁଁ ତୋର ସବୁ କଥାରେ ରାଜି।
ରାମରେ
ଇଏ ଦୁନିଆ ମତେ କହୁଛି କ୍ରୁରବାଦିନୀ, ଏ ଦୁନିଆ ମତେ କହୁଛି ବିମାତା କୈକେଇ, ଏ ଦୁନିଆ ମତେ କହୁଛି ମୁଁ ଘର ଭାଙ୍ଗି, ମୁଁ ହଉଛି ଗୋଟେ କଳଙ୍କିନୀ। ତୁ କିନ୍ତୁ ଜାଣିଛୁ ଏ କୈକେଇ ତୋର କି ପ୍ରକାର ମା। ସଜ୍ଜନ ମୋର ଜ୍ଞାନୀ ମଣ୍ଡଳୀ,
ଆସୁ ମୋ ପୁଅ ଆଜି ଆସୁ। ଏଇ ବିଷ କଳସୀ ମୁଁ କାଖରେ ରଖିଥାଇ, ଯଦି ମା ମତେ ନ ଡାକିବ ଆଜି ଖାଇକି ମରିବି।
ବିଷ ଲଡୁ ଧରି ବସିଛି ବିମାତା କୈକେଇ, ଯଦି ଭରତ ମତେ ମା ବୋଲି ନ ଡାକେ ଏ ବିଷ ଲଡୁ ଖାଇ ମୁଁ ମରିବି।
ତିନି ମା ଛିଡା ହେଇଛନ୍ତି।
କୈକେଇ, କୌଶଲ୍ୟା, ସୁମିତ୍ରା ତିନି ରାଣୀ ଠିଆ ହେଇଛନ୍ତି, ତିନି ମା ଠିଆ ହେଇଛନ୍ତି। ରାମ କିନ୍ତୁ ବିଷମ ସନ୍ଧିରେ ପଡ଼ିଗଲେ। ଭରତ ନିଶ୍ଚୟ ଡାକିବ, କୈକେଇ ଡାକ ଶୁଣିବେ, ଉପଯୁକ୍ତ ନ୍ୟାୟ।
ବାহ, କଣ
ପହଞ୍ଚିଲେ ଭରତ ପାଖରେ, କହିଲେ ଭରତ, ତୋର ସବୁ କଥା ମୁଁ ରଖିବି, ମୁଁ ଯାହା ପଚାରିବି ଗୋଟି ଗୋଟି କରି ମତେ ଯଥାର୍ଥ ଉତ୍ତର ଦବୁ। ତୁ ଯେଉଁଦିନ ଯାଇଥିଲୁ ମତେ ଫେରାଇ ଆଣିବାକୁ ଅଯୋଧ୍ୟା କଟକକୁ, ମୁଁ ନ ଆସିବାରୁ ମୋ ପାଦର କଠଉ ଆଣି ପୂଜା କଲୁ। କଣ କହିଥିଲୁ? ମୁଁ ଆପଣଙ୍କ ଆଜ୍ଞାବହ ଦାସ, ମୁଁ ଆପଣଙ୍କ କଠଉ ପୂଜା କରୁଛି, ଆଉ ଆପଣଙ୍କ କଥାକୁ ମୁଁ ପାଳନ କରିବି, ଅକ୍ଷରେ ଅକ୍ଷରେ ଆପଣଙ୍କର ଉପଦେଶ ମୁଁ ମନେ ରଖିବି, ଆଉ ମୁଁ କେବେ ଆପଣଙ୍କର ଶତ୍ରୁ ନୁହଁ, ଆପଣଙ୍କର ମୁଁ ମିତ୍ର, ଆପଣଙ୍କର ମୁଁ ଭାଇ, ଆପଣଙ୍କର ମୁଁ ରକ୍ତ ସମ୍ପର୍କ।
କରୁଛି ଅକ୍ଷର ଅକ୍ଷରେ ପାଳନ। ଆଜ୍ଞା।
ଏଇ କଥା ଭରତ କହିଥିଲୁ ନା? ନା, ହଁ ଭାଇ କହିଥିଲି, ଏ କଥା ନିଶ୍ଚୟ କହିଥିଲି। ଭରତ କହିଦେଇକି ଅଡୁଆରେ ପଡ଼ିଗଲା। ରାମ ଡାକିଲେ, କହିଲେ ଭରତ, ତୁମର ସାନ ଭାଇ ନା, ତୁ କହିଥିଲୁ ନା ରାଜ୍ୟକୁ ଉପଯୁକ୍ତ ନ୍ୟାୟରେ ପାଳନ କରିବୁ, ତୁ କହିଥିଲୁ ନା ମୋ କଠଉ ପୂଜା କରି ମୋ ଉପଦେଶ ମନେ ରଖିବୁ, ତୁ ମୋର ଶତ୍ରୁ ନୁହଁ, ତୁ ମୋର ମିତ୍ର। ମନେ ଅଛି ତ ତୋର? ମନେ ଅଛି?
କୋଉ କଥା ଭାଇ?
ଗୋଟାଏ କାହାଣୀରେ ଭରତ ଜୀବନରେ ଭୁଲ କରିଦେଇଛି। ସେ କାହାଣୀ କଣ ଆଜ୍ଞା?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।